ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଆଜକା ରେସିପି ହେଉଛେ, ଆଜକା କର୍ମି ବୁରୁ ଆଚାର। ବେଲେ ମୁଇଁ କେନ୍ତା କରୁଛେଁ ବୁରୁ ଆଚାର, ଚାଲୁନ୍ ଦେଖାମି। ମୁଇଁ ଏଇଟା ପହିଲା ଧୋଇକରି ସବୁ ସଫା କରି କରି ଧୋଇଦେଲି ବୁରୁକେ। ଆଉ ପୁଖରା ମାନେ ଥିସି, ପୋକ୍ ମାନେ ଥିସି ବେଲେ ସବୁ ପୁଖରାକେ ବାଛି ନେଲି, ଅଲଗେଇ ଦେଲି ସଫା କରି। ଏଇଟା ସଫା କରି ଧୋଇଦେଲି, ସଫା କରିଦେଲି। ଆଉ ଇହାଚିନି ମୁଇଁ ନୁନ୍ ହଳଦୀ ଟିକେ ଏଥି ଦେଇଦେମି। ପାଏନ୍ ଟିକେ ନିଝରି ଗଲାନ ବେଲେ ନୁନ୍ ହଳଦୀ ଟିକେ ଏଇଟା ଦେଇ ଦଉଛେଁ।
ଏଇଟା ନୁନ୍ ଟିକେ ହଳଦୀ ଟିକେ ଦେଇ ଦେଇଛେଁ ବୁରୋଥି। ଆଉ ଏଟାକେ ଇହାଚିନି ଶୁଖେଇ ନେମି ଟିକେ।
ନୁନ୍ ହଳଦୀ ଟିକେ ଦେଇକରି ସାନିକରି ଶୁଖେଇଦେମି ଏଛେନ୍ ଖରାଥି। ଶୁଖେଇଦେଲେ ଖରାଥି ବଢ଼ିଆ ହେସି ବୁରୁ ଆଚାରଟା।
ଟିକେ ସାନି ଦେମି ଆଉ ଶୁଖେଇଦେମି।
ବେଲେ ଦେଖୁନ୍, ଏଇଟା ଶୁଖେଇଦେଲି, ଶୁଖେଇ କରି ଆଣଲି। ଆଉ ତାପରେ ଏତକର ପାଏନ୍ ଫୁଟୁଥିଲା, ପହିଲା ପାଏନ୍ ଟିକେ ବସେଇ ନେଲି, ପାଏନ୍ ଫୁଟୁଥିଲା, ତାପରେ ଗୁଡ଼କେ ଲଗେଇଦେଲି। ଆଉ ଏଇଟା ବୁରୋ ଆଚାର ଥି ଯେନ୍ ମସଲା ଦେମି ହେଟା ମିର୍ଚା, ସୋରଷୋ ଆଉ ପଞ୍ଚଫୁଟନ୍ କରି ଏଇଟା ଭାଜି ଦଉଛେଁ ଟିକେ। ଯେନ୍ଟା ଯେତ୍କି ଲାଗ୍ବା ହେତ୍କି ଦେଇଛେଁ ଏଇଟା। ବେଲେ ଭାଜିଦେମି ଇହାଚିନି। ଭାଜିଦେମି ବେଲେ ଗ୍ରାଇଣ୍ଡିଙ୍ଗ ତ ଜହଟା ଟିକେ ହେସି, ବେଲେ କମ୍ଟା ଟିକେ ନାଇଁ ହୁଏ। ବେଲେ ମୁଇଁ ଏଛେନ୍ ଶିଲେ ଟିକେ ଏଇଟା ଚୁରି ଦେମି। ଚୁରି କରି ଏଇଟା ଆଣଲି। ଆଉ ଯେନ୍ ବୁରୋ ଶୁଖେଇଥିଲି ଏଟା, ଆଉ ଗୁର୍ ଇଟା ଯେତେ ଲାଗ୍ବା, ଆଉ ବୁରୋଥି ଯେନ୍ ମସଲା ଦେମା ହେଟା ଯାହା ଜାଣା ଲାଗ୍ବା ଆପଣମାନଙ୍କୁ ଇଟା ଦେଖଉଛେଁ। ବେଲେ ଗୁର୍ ପାଏନ୍ ତ ଏଇଟା ଫୁଟିଗଲାନ, ଗୁର୍ ଯେନ୍ ଦେଇଥିଲି ପାଏନ୍ ଥି। ବେଲେ ଇହାଚିନି ଫୁଟିଗଲା କି ଏଛେନ୍ ବୁରୋକେ ଦେଇଦେମା ଏଥି। ବୁରୋକେ ଦେଇଦେଲେ ପାଏନ୍ଟି ବଢ଼ିଆ ହେବା। ଏଛେନ୍ ତାର ପାଗ୍ ବତର୍ ହେଇଗଲାନ ଏଇଟା। ବେଲେ ସବୁ ବୁରୋକେ ଏଥି ରୁକିଦେମା। ଆଉ ଯେନ୍ଟା ମସଲା ବି ବାଟିଥିଲି, ମସଲା ପାଉଡ଼ର ଯେନ୍ଟା ଭାଜି କରି ଚୁରି ଦେଇଥିଲି, ସେଟା ବି ଏଥି ଲଗେଇଦେମା ଇହାଚିନି। ଆଉ ସବୁ ଲଗେଇକରି ଇହାଚିନି ଘାଣ୍ଟି ଦେମା ଭଲ୍ କରି। ଭଲ୍ କରି ଘାଣ୍ଟି ଦେଲେ ପୁରା ମିଶିଯିବା ଭଲ୍ କରି। ମସଲାଟା ଭେଦବା ଆଉ ମିଶିଯିବା। ଆଉ ଯେନ୍ ପାଏନ୍ ଟିକେ ଟିକେ ଅଛି ବୁରୋଥି, ହେ ଗୁର୍ ପାଏନ୍ ଟିକେ ଟିକେ ଯେନ୍ ଅଛି ଅଣ୍ଟି ଯିବା। ଏଛେନ୍ ଟିକେ ଫୁଟିଯିବା, ଖଦଖଦେଇ କରି ଟିକେ ଫୁଟିଯିବା। ବେଲେ ଦେଖୁନ୍, ଫୁଟିଗଲାନ। ତ ଆମର୍ ବୁରୋ ଆଚାର ଏଛେନ୍ ରେଡ଼ି ହେଇଗଲା। ଦେଖୁନ୍, ପାଏନ୍ ଅଟିଗଲା କି ପୁରା ଲଟର ପଟର ହେଇଗଲା। ତ ଯେନ୍ମାନେ ନୂଆ ଅଛନ୍, ମୋର୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ତ ଏତ୍କି ଏ।